ଆମ ଛୋଟ ଭାଇ।
ତୁ କରି ପଳେଇ, ତୁ କରି ଯା। ଏ ବାଡ଼େଇବ ତତେ ଆଜି ଟ୍ରକ୍ ବାଲା।
ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ ଛୁଇଁ ଦେଇ ଘଣ୍ଟିକୁ ବଜାଇ ଦିଅନ୍ତୁ। ଏଇଠି ଅନାନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିକି କମେଣ୍ଟଟା ନିଶ୍ଚୟ ଦେବ।
ତ ଫାର୍ଷ୍ଟ ଟାଇମ୍ ଆମର ଭାଉଜ କରିଥିଲେ, ମ୍ୟାଗି କରିଥିଲେ, ଖାଇସାରିଲେଣି। ମାନେ କେମିତି ହେଇଥିଲା ଏବେ କହୁଛି। କୁହନି କୁହନି, ଏତେ ଜୋରେ ପୋଡ଼ୁଛି, ଏତେ ଜୋରେ ପୋଡ଼ୁଛି, ପୁରା ଲୁହ ବାହାରି ପଡ଼ୁଛି। ଭାଉଜ, ଯଦି ଭିଡ଼ିଓ ଦେଖୁଛ, ଇଏ କ'ଣ କଲ, ପୁରା କନ୍ଦେଇ ଦେଲ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆମ
ତ ଖାଇଦେଇଛି, ଲକି ଖାଉଛି ଏଇଠି। ତୁ ଖାଇସାରିଲୁଣି?
ଆରେ ଆମେ କ'ଣ କରିବା, ଆମ ପାଟି ବୁଡୁଛି। ଦର୍ଶକ ବନ୍ଧୁ, ସରି, ସବସ୍କ୍ରାଇବର୍ସ ମାନେ, ୟାଙ୍କ ଚ୍ୟାନେଲକୁ like and subscribe and share ବି କରିଦେବେ।
ତ ଗୋପଲୁ ଆସିଯାଇଛନ୍ତି।
ହ୍ୟାଲୋ।
ଗୋପଲୁ, ଗୋପଲୁ, ମ୍ୟାଗି ଖାଇଛୁ ଆଜି? ନାଇଁ, ଏଇଟା ଫୋନଟା ନେ।
ଗୋପଲୁ କ'ଣ କହିବ?
ଆ। ନେ।
ସବସ୍କ୍ରାଇବର୍ସ ମାନେ ଦେଖନ୍ତୁ କେମିତି ଅନେଇଛି, ମାନେ ଦେଖନ୍ତୁ।
ସୁସୁ କରିନି?
ୟେସ୍।
ଭଗବାନ!
ଓଏ ଶୈତାନ।
ଏଇ ନହେଲେ ଏ ତ ଏକାଥରେ କରିଦବ, ଗଙ୍ଗା ସମୁଦ୍ର ବଢେଇ ଦବ।
ଦେଖନ୍ତୁ ଦେଖନ୍ତୁ, ପ୍ଲିଜ ୟା ପାଇଁ ଗୋଟେ ଛୋଟିଆ ଲାଇକ୍ ଟେ ଆଉ ସେୟାର ଟେ କରିଦେବେ।
ଯା।
ଆମ ଛୋଟ ଭାଇ।
ତୁ କରି ପଳେଇ, ତୁ କରି ଯା।
Hi guys, good morning, welcome to my new vlog. ତ ଆଜି ଆମର ଆଈ ଏକା ଏମାନେ ସବୁ ପଳେଇବେ ଏବେ ଗାଁକୁ। ଆଈକୁ ଜଗା, ଆପଣମାନେ ଭିଡ଼ିଓ ଦେଖିଥିବେ ଆଈ ଆଉ ଜଗା। ତ ଏବେ ତାଙ୍କ ପାଇଁ ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲେ ଏମାନଙ୍କୁ ବସେଇଦେଲେ ସେମାନେ ଗାଁକୁ ଯିବେ। ତ ତାପରେ ଆଜି ବି ଆମେ ପଳେଇବୁ, ଆଉ ରହିବାନି। ବାହାଘର ବି ସରିଲା, ଏବେ ଯିବା ଆଉ ଭୁବନେଶ୍ୱର। ଭୁବନେଶ୍ୱର ଡାଇରେକ୍ଟ ଦେଖା ହବ ଆପଣଙ୍କ ସହିତ। କହିବାକୁ ଗଲେ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ଏପଟେ ଯେଉଁ ବହୁତ ଜୋରେ ଗାଁରେ ଶୀତ ପଡ଼ୁଛି, ସେଥିପାଇଁ ଆପଣଙ୍କ ଆବାଜଟା ଗୋଟେ ଅଲଗା ପ୍ରକାର ଆସୁଥିବ। ମାନେ ତଣ୍ଟି ପୁରା ବସିଯାଇଛି, ମାନେ ଏଠି ଏତେ ଭଲ ଲାଗୁନି ଏତେ ବି। ଦେଖିବା, ଟିକେ ଏକ୍ସରସାଇଜ କି କ'ଣ ଗୋଟେ କରିଦେଇକି ଭୁବନେଶ୍ୱର ପଳେଇବା ଆଉ।
ଜଗା ଆଜି ଫାଷ୍ଟ ଥର ଗୋଟେ ଏକ୍ସପେରିମେଣ୍ଟ କରିଛି।
ଏଇ ହେଲା ଜଗା, ଫାଷ୍ଟ ଏକ୍ସପେରିମେଣ୍ଟ କରିଛି। କେମିତି ଲାଗୁଛି ଫାଷ୍ଟ ଏକ୍ସପେରିମେଣ୍ଟ କରିକି?
ବଢିଆ ଲାଗୁଛି। ବସ୍ ଆଇଲା ଭାଇ। ଟ୍ରଲରଟା।
ଏଟା ବସ୍ ନେବେ, ଟ୍ରକଟା।
ଟ୍ରଲର ଟ୍ରକଟା।
ଯା, ତତେ ଏଇଟାରେ ବସେଇଦବା, ଏଇଟାରେ ପଳେଇବୁ।
ରହ, ମୁଁ ରଖଉନି।
ଏ ରଖ ନାହିଁ।
ରୁହ ରୁହ, ମୁଁ ଯିବି, ରୁହ।
ଏ ବାଡ଼େଇବ ତତେ ଆଜି ଟ୍ରକ୍ ବାଲା।
ଟ୍ରଲର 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 ବାଲା।
ଏବେ ଜଗା ତାଙ୍କର ଏକ୍ସପେରିମେଣ୍ଟକୁ ଭାଙ୍ଗି ଦେଇଛନ୍ତି। ଦେଖିବା କେମିତି ଭାଙ୍ଗୁଛନ୍ତି। ପକାନ୍ତୁ। ଓ ବାସ୍।
ଆଠ ଫାଳ ହେଇଗଲା, ନଅ ଫାଳ।
ନିଜ ଗୋଡ଼ ନିଜେ କୋରାଡ଼ି ମାରିଦେଲେ। ଯାଉଛୁ, ଖାଇକି ଆସିବୁ ବରା ତରକାରୀ। ଘରେ ସବୁ ଭାଇ ଭଉଣୀ ମିଶିକି ଯିବୁ। ଏବେ ଯାଉଛୁ, ବାହାରିଲୁ ଏବେ। ଇଆଡ଼େ ଘୁଞ୍ଚି ଯାଅ, ପଡ଼ିବ ନହେଲେ ଉପରୁ। ହଁ, ନେଇ ଯାଉଛି, ଯାଅ ଇଆଡ଼େ। ଏଇଠି ବସିବ।
ତମ ସନ୍ଦେଶ।
ହଁ, ଆସ ଆସ। ହଁ।
ତାର ଯିବା।
ଏପଟେ।
ମୁଁ ସାଇଡରେ ବସିବି।
ଚାଲ ଭିତର ଚାଲ।
ସାଇଡରେ ତ ମୁଇଁ ବସିବି।
ସାଇଡରେ ବସିବି।
ଏ ଏଇଠି କମ ବାଟ, ଚାଲ ଭିତରୁ ଭିତରୁ ଚାଲ, କମ ବାଟ।
ଏ ତମମାନେ ବସିଲେ ସିନା ମୁଁ ଯିବି। ନହେଲେ ମୁଁ ଆଗ ପଛ।
ହଁ, ଆଗ ପଛ ହେଇ ବସ, ଚାଲ। ଆମର ଖାଇବା ସରିଯାଇଛି ସମସ୍ତଙ୍କର। ଏଠି ସବୁ ଛିଡ଼ା ହେଇଛୁ ଆଉ ଏଠି ନନା ବିଲ୍ ଦେଉଛନ୍ତି। ଏବେ ଆମେ ଯିବା। ଆଉ ଯଦି ଢେଙ୍କାନାଳ ଆସିବେ, ଆମ ଗାଁକୁ ଏପଟେ ଆସିବେ, ଏଇଟା ହେଲା ସବୁଠାରୁ ଫେମସ୍ ବରା। ବଢ଼ିଆ ବରା ଏଠି ବିକନ୍ତି, ନିଶ୍ଚୟ ଟ୍ରାଏ କରି ଯିବେ।